ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସନ୍ଧ୍ୟାବେଳ ଆମେ ମାନେ ସାଇ ମନ୍ଦିର ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି। ତ ଏବେ ମମିର ମୋର ମାନେ ଶିବ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଯଜ୍ଞ ହେଉଛି ବୋଲି, ତ ସେଇ ମନ୍ଦିରକୁ ମୁଁ କେବେ ବି ଯାଇନଥିଲି। ଏଇଠି ରହିକି ବି ଫାର୍ଷ୍ଟ ଟାଇମ୍ ଆଜି ଗଲି, ବହୁତ ଭଲ ଲାଗିଲା। ଆଳତି ସବୁ ସରିଲା, ଏବେ ଯାଉଛୁ ବର୍ତ୍ତମାନ ଆମେ ଜାଗମରା, କିଛି କିଣାକିଣି କରିବାର ଅଛି। ତ ମମିର ମୋର ଯାଉଛୁ। ତ ଆପଣମାନେ ତ ଭିଡ଼ିଓରେ ଦେଖିପାରିବେ, ଦେଖିବେ କି ମାନେ କେମିତି କ'ଣ ପୂଜା ଅର୍ଚ୍ଚନା ହେଉଥିଲା ମନ୍ଦିରରେ। ହଁ, ଏବେ ଲୋକ ଯାଇଥିବେ। ସେ ଚାଲୁନୁ ଯିବା, ଯିବା, ଆସ ଯିବା। ଆଉ ଏଇଠି ଗୋଟେ ବର୍ତ୍ତମାନ ଆମେ ପୁଣି ଫେରିକି ଆସିଲୁ ମନ୍ଦିର ଗୋଟେ ଯିବୁ ବୋଲି। ଆମର ଏଇଠି ବହୁତ ମନ୍ଦିର ଅଛି, ତ ଦେଖିବା କ'ଣ ଖୋଲା ଅଛି କି ନାହିଁ। ଏପଟେ ଏଣ୍ଟ୍ରି ଗେଟ୍ ବା ତାଲା ପଡ଼ିଛି ବା। ଏଠି ପୂଜା ହେଉନି କି?
ପୂଜା ହେଇବା ସେଦିନ ଖୋଲା ଥିଲା, ଆଳତି ସେ ବୁଢ଼ୀ।
ବର୍ତ୍ତମାନ ମନ୍ଦିରରେ ଆଳତି ଫାଳତି ସରିଲାଣି ବୋଧେ, ମନ୍ଦିର ତାଲା ପକାଇ ଦେଇଛନ୍ତି। ଦେଖେଇବି ଆପଣମାନଙ୍କୁ ମନ୍ଦିରର ଆଳତି। ଆମେ ପହଞ୍ଚି ଗଲୁଣି ଘରେ। ତ ବ୍ଲଗ୍ରେ ଦେଖେଇ ପାଇଲିନି। ଆଉ ଚିକେନ୍ ଫିକେନ୍ ଆଣିଲୁ ଆମେ, ମୁଁ ଗୁପଚୁପ୍ ଖାଇଲି ଆଉ ସବୁ ଆସିଲୁ। ତ ଆସିକି ପହଞ୍ଚିଲୁ। କାଲି ରାତିରେ ବହୁତ ଜୋରେ ଡରି ଯାଇଥିଲି ଆଉ ରାତି କାଲି କେତେ କଷ୍ଟରେ ଶୋଇଛି, ଆପଣମାନଙ୍କୁ ତ ବ୍ଲଗ୍ରେ କହିଥିଲି। ସାଇବାବାଙ୍କର ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ସେଇଥିରେ ସେଇ ବ୍ଲଗ୍ରେ ଲାଷ୍ଟ ବେଳକୁ କହିଥିଲି ମୁଁ ଆପଣମାନଙ୍କୁ। ତ ଆପଣମାନଙ୍କୁ ମନ୍ଦିରର ଭିଡ଼ିଓଟା ଭଲ ଲାଗିଥିବ। ମୁଁ ସେ ମନ୍ଦିରକୁ କେବେ ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଗଲି ଆଜି। ତ ବହୁତ ବଢ଼ିଆ ମନ୍ଦିର, ଆପଣମାନେ ଯିବେ ଥରେ। ମାନେ ଏମିତି ଆଳତି ହେଉଛି, ପୁରା ବସିକି ଦେଖିବେ ଆଳତି ପୁରା। ନନା ପୁରା ମନ୍ଦିର ଯାକ ବୁଲି ବୁଲି ପୂଜା କରୁଛନ୍ତି, ପୁରା ବଢ଼ିଆ ଲାଗୁଛି ସେ ମନ୍ଦିରଟା। ଆଉ ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି, ବହୁତ ଭଲ ଲାଗିଲା, ତ ସେଥିପାଇଁ ବ୍ଲଗ୍ଟା ଆଣିଲି। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ନେକ୍ସଟ ବ୍ଲଗ୍ ଆସିବ ଆଉ ଅଲଗା କିଛି। ତ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ତ ଯେଉଁମାନେ ବି ମୋ ସବସ୍କ୍ରାଇବର ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜମା ବି ଭୁଲିବେନି ବେଲ୍ ଆଇକନ୍କୁ ଦବାଇବା ପାଇଁ। ତ ବେଲ୍ ଆଇକନ୍କୁ ଦବାଇଲେ ଆପଣମାନଙ୍କୁ ଯାହା ଯାହା ମୋ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଧନ୍ୟବାଦ। ଆପଣମାନେ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବେ ଆଶା କରୁଛି। ତ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ।